ଜୟପୁରରେ ଦୁଇ ନାବାଳକଙ୍କ ସାହସିକ କାର୍ଯ୍ୟକୁ ସବୁଠି ବାହବା। ଡଙ୍ଗାଗୁଡ଼ା କେନାଲକୁ ଡେଇଁ ଭାସି ଯାଉଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କଲେ ଦୁଇ ନାବାଳକ। ତେବେ ମର୍ଣ୍ଣିଂ ୱାକ୍ ସାରି ସ୍ଥାନୀୟ ଅଞ୍ଚଳର ଲକ୍ଷ୍ମଣ ମାଝୀ କେନାଲକୁ ଗୋଡ଼ ଧୋଇବାକୁ ଯାଇଥିଲେ। ହେଲେ ତାଙ୍କ ଗୋଡ଼ ଖସିଯିବାରୁ ସେ ପାଣି ଭିତରେ ବୁଡ଼ି ଯାଇଥିଲେ। ଏହି ସମୟରେ ଦୁଇ ନାବାଳକ ଏହା ଦେଖି ପାଣିକୁ ଡେଇଁ ଲକ୍ଷ୍ମଣଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲେ। ଦୁଇ ନାବାଳକ ହେଲେ କିଶନ ମାଝୀ ଏବଂ ସଞ୍ଜୟ ପୂଜାରୀ। ଏମାନଙ୍କର ବୟସ 12ରୁ 13 ବର୍ଷ ହେବ ବୋଲି ଜଣାପଡ଼ିଛି। ଦୁଇ ନାବାଳକଙ୍କ ଦୁଃସାହସିକ କାର୍ଯ୍ୟ ନେଇ ସ୍ଥାନୀୟ ଲୋକଙ୍କର ପ୍ରଶଂସାର ସୁଅ ଛୁଟିଛି। ଏପଟେ ସାହସୀ ବାଳକଙ୍କୁ ସମ୍ମାନିତ କରିବାକୁ ଜୟପୁର ପୋଲିସ ନିଷ୍ପତ୍ତି ନେଇଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ନିଶ୍ଚିତ ରୂପେ ସାବାସୀର କାମ କରିଛନ୍ତି ଏହି ଦୁଇ ନାବାଳକ। ଯେତେବେଳେ ଜଣେ ବ୍ୟକ୍ତିଙ୍କର ଗୋଡ଼ ଖସିଗଲା ଏବଂ ସେ ଅକାତ ଅକାତ ସୁଅରେ ଭାସି ଯାଉଥିଲେ, ସେତେବେଳେ ଏଇ ଦୁଇ ଜଣ ତାଙ୍କୁ ଉଦ୍ଧାର କରି ଆଣିଥିଲେ କୂଳକୁ। କ'ଣ ଥିଲା ପୁରା ଘଟଣା?
ଦେଖନ୍ତୁ ରାଜଶ୍ରୀ, ଆଜି ସକାଳୁ ସକାଳୁ ଗୋଟେ ଯେପରି ଭାବେ ଗୋଟେ ଅଘଟଣ ଘଟି ଯାଇଥିଲା, କିନ୍ତୁ ତାହା ବି ଆଜି ଖୁସି ଆଣିଦେଇଛି ଏବଂ ପ୍ରଶଂସାର ପାତ୍ର ହେଇଛନ୍ତି ଦୁଇ ଜଣ ନାବାଳକ। ଜୟପୁର ଟାଉନ ଥାନା ଅନ୍ତର୍ଗତ ଡଙ୍ଗାଗୁଡ଼ାର ଦୁଇ ଜଣ ନାବାଳକ, ଯେଉଁମାନେ କି ଦୁଇ ଜଣ ଆଇଟିଆଇ ଛାତ୍ର, ସେମାନେ ଆଜି ସକାଳୁ ସକାଳୁ ଜଣେ ଲକ୍ଷ୍ମଣ ସାହୁ ନାମକ ଜଣେ ବ୍ୟକ୍ତି ସେ ପ୍ରାତଃ ଭ୍ରମଣ କରୁଥିବା ବେଳେ ତାଙ୍କର ମୁହଁ ବୁଲେଇଲା ଏବଂ ସେ ଡଙ୍ଗାଗୁଡ଼ା କେନାଲରେ ସେ ଭାସି ଯାଇଥିଲେ। ପୁରା ଏମିତି ଭାସୁଥିଲା, ଅନ୍ୟମାନେ ଦେଖୁଥିଲେ, କିଏ ସାହସ କରିପାରୁନଥିଲେ, କିନ୍ତୁ ଏଇ ଦୁଇ ଜଣ ନାବାଳକ ଦେଖିଲେ, ତାଙ୍କୁ ତୁରନ୍ତ ଡେଇଁ ପଡୁଥିଲେ। ସେ ଯେହେତୁ ସେମାନେ ପହଁରା ଶିଖିଛନ୍ତି, ତେଣୁକରି ସେମାନେ ଯାଇକି ସେ ବ୍ୟକ୍ତିଙ୍କୁ ଉଦ୍ଧାର କଲେ ଏବଂ ଯେପରି ଭାବେ ଉଦ୍ଧାର କରି ଆଣିଛନ୍ତି ଏବଂ ଘାଟକୁ ଆଣିଛନ୍ତି, ଆଣିବା ପରେ ସବୁ ଲୋକ ରୁଣ୍ଡ ହୋଇଥିଲେ। ସେମାନେ ତାକୁ ଆଣିକିରି ଯେପରି ଭୟଭୀତ ହେଇଯାଇଥିଲେ ସେ ଲକ୍ଷ୍ମଣ ସାହୁ, ତାଙ୍କୁ ତୁରନ୍ତ ମେଡିକାଲ ଅଣାଯାଇଥିଲା। ଚେକଅପ୍ କରା ପରେ ଘରକୁ ନିଆଯାଇଛି ଏବଂ ଦୁଇ ଯୋଉ ନାବାଳକ ଯୋଉମାନେ ଯୋଉ ସାହସ ଦେଖେଇଛନ୍ତି, ଆଜି ସାରା ଜୟପୁର ସହରରେ ଏବଂ କୋରାପୁଟ ଜିଲ୍ଲାର ପ୍ରଶଂସାର ପାତ୍ର ପାଳିଛନ୍ତି ଏବଂ ତୁରନ୍ତ ସେମାନଙ୍କୁ ଜୟପୁର ଟାଉନ ଥାନା ଅଣାଯାଇକି ବର୍ତ୍ତମାନ ପ୍ରାଥମିକ ଭାବେ ହିଁ ବର୍ତ୍ତମାନ ସମ୍ମାନିତ କରାଯାଇଛି। ଦୁଇ ଜଣଙ୍କୁ ମାନେ ସମ୍ମାନିତ କରିଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ସେମାନଙ୍କ ସାହସକୁ ନେଇକି। ତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରଶାସନିକ ସ୍ତରରେ କଣ କରାଯିବ ସେ ପଛ କଥା, କିନ୍ତୁ ବର୍ତ୍ତମାନ ଯୋଉ ଗୋଟେ ଜୀବନକୁ, ସେ ମୂଲ୍ୟବାନ ଜୀବନକୁ ସେମାନେ ଯୋଉ ବଞ୍ଚେଇ ଦେଇଛନ୍ତି, ସାହସିକତା ଦେଖାଇଛନ୍ତି, ତାକୁ ନେଇକି ଭୁରି ଭୁରି ପ୍ରଶଂସା କରିଛନ୍ତି ସେ ଦୁଇ ଜଣ ନାବାଳକଙ୍କୁ, ଯୋଉମାନେ କି ଦୁଇ ଜଣ ଆଇଟିଆଇ ଛାତ୍ର। ଦୁଇ ଜଣ ସେମାନେ ସାହସ ଦେଖାଇକି ସେ ବ୍ୟକ୍ତିକୁ ଉଦ୍ଧାର କରିଛନ୍ତି, ଯେପରି ଭାବେ କି ସେ ପ୍ରାଣ
ପାଖାପାଖି କେତେ ବୟସ ହେବ ଗୌରୀଶଙ୍କର ଏଇ ଦୁଇ ନାବାଳକଙ୍କୁ?
ଦେଖନ୍ତୁ, ଏ ଦି ଜଣ ନାବାଳକଙ୍କୁ ପାଖାପାଖି 15ରୁ 16 ବର୍ଷ ବୋଲି ଯାହା ଆଇଆଇସି କହୁଛନ୍ତି। ଜଣେ ହଉଛନ୍ତି କିଶନ ମାଝୀ ଆଉ ଜଣେ ହଉଛନ୍ତି ସଞ୍ଜୟ ପୂଜାରୀ, ଯୋଉମାନେ କି ଆଇଟିଆଇ ର ଛାତ୍ର ବୋଲି ଆଇଆଇସି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆଉ ଲକ୍ଷ୍ମଣ ସାହୁ ହଉଛନ୍ତି ଜୟପୁର ସହର ରଜାନଗରର ଜଣେ ଫଟୋ ଷ୍ଟୁଡିଓ ମାଲିକ। ସେ ପ୍ରତିଦିନ ଯେପରି ଭାବେ ସେ ପ୍ରାତଃ ଭ୍ରମଣ କରୁଥିଲା, ଆଜି ପ୍ରାତଃ ଭ୍ରମଣ କରିବା ସମୟରେ ତାଙ୍କୁ ମୁହଁ ବୁଲେଇଥିଲା। ତାଙ୍କ ପ୍ରତିକ୍ରିୟା ସେ କହିଛନ୍ତି, ମୁହଁ ବୁଲେଇଲା ପରେ ସେ କେନାଲରେ ପଡି ଯାଇଥିଲେ ଆଉ ତାପରେ ସାହସ ପାଇଲାନି କି ସେ ଆଉ ମାନେ କିପରି ଉଦ୍ଧାର ହେବେ। ତ ଭାସୁଥିବା ବେଳେ ଏ ଦି ଜଣ ନାବାଳକ ଦେଖିଲେ, ଦେଖି ସଙ୍ଗେ ସଙ୍ଗେ ଚମ୍ପଟ ମାରି ତାଙ୍କୁ ଉଦ୍ଧାର କରି ଆଣିଛନ୍ତି।
ଏବଂ ଜୟପୁର ପୋଲିସ ତରଫରୁ ମଧ୍ୟ ତାଙ୍କୁ ପୁରସ୍କୃତ କରାଯିବ ଏହି ଦୁଇ ନାବାଳକଙ୍କୁ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ସମସ୍ତ ସୂଚନା ପାଇଁ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମକୁ ଅଧିକ ସୂଚନା ଦେଉଥିଲେ ଜୟପୁରରୁ। ଆପଣ ଦେଖିପାରୁଛନ୍ତି କେନାଲରେ এই ବ୍ୟକ୍ତି ଜଣକ, ଯାହାଙ୍କର ଭିଜୁଆଲ ଆପଣ ଏବେ ଦେଖୁଛନ୍ତି, ସେ ଯେତେବେଳେ ଭାସି ଯାଉଥିଲେ, ଗୋଡ଼ ଧୋଇଲା ବେଳେ ତାଙ୍କ ଗୋଡ଼ ଖସି ସେ ଭାସି ଯାଉଥିଲେ, ସେତେବେଳେ ଦୁଇ ନାବାଳକ ତାଙ୍କୁ ଉଦ୍ଧାର କରିଛନ୍ତି।